ସେଠୁ।
କିରେ ଡାକିବା ବନ୍ଧା କିରେ?
ହଁ।
ତାହେଲେ ମୁଁ ଠିକ ଠିକ ଆଣିକି ପହଞ୍ଚି।
ଆପେ ସେ ଯୋଉ
ହେଲେ ସାହୁ ମାନେ ପରିବାର ଟିକେ ଜମାନ ଏ ଯୋଉ ବସିଥିବା ମୋର ସାହୁ ମାନେ ହେ ମୁଁ ଯୋଉ ସରପା ଗ୍ରାମରେ ବଚାୟତ ଘର ଚଣ୍ଡାଳ ହେବ ଆପଣ ଏଇଟା କରୁଛି।
ଆଉ କଣ କଣ ହଉଛୁ?
ଏବଂ ଅପର ପାର୍ଶ୍ୱରେ ଇଏ ବିପାକ ବିପାକ।
ଅନେଇଲୁ।
ମୋ ମା ମାଉସୀ ଖାଇ ଖାଇ ଦଳିଆ ଦେଇକରି ମୁଲୁ ମୁଲୁ ହଉଛୁ। ଆପଣ କୋଉଠୁ ନେଇକି ଏଇଟା ମୁଁ ଟିକେ ମାରୁଛି, ଟିକେ ମାରୁଛି ଏବଂ ଧର୍ମରେ ଧରି ବସିଥିବା ମୋର ବିଚାର ପାତି ଏଇଟା ଜୁହାର କରୁଛି। ଆଜ୍ଞା ଶୁଣ ଶୁଣ ଶୁଣ, କିଏ କିଏ ଜୋରନ୍ଦା ଗ୍ରାମରେ ସେ ଯୋଉ ଉପଲକ୍ଷ ହଉ, କିନ୍ତୁ ଦଣ୍ଡବାଦ ହବାକୁ ଯାଉଛି।
ସବୁ କିଏ କିଏ ହବାକୁ ଯାଉଛି?
ବଳି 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 ଆଜି ଅଂଶ ଲାଗିବ।
ଏରା କା ଘର?
କେ ଜାଣି ନୂଆ ଯୋଗୀ ଟିକେ ମାରିବ।
ଓହୋ।
ସଡୁ।
ହଉ।
ପ୍ରଥମ ପକ୍ଷ ହଉଛି ଢେଙ୍କାନାଳ ସରପା।
ହଁ।
ଆଉ ଦ୍ୱିତୀୟ ପକ୍ଷ କୁଆଡେ ଅଂଶରା କି କଂସରା ଗୋଟେ ଆଉ।
ମୁଇଁ ତ ଆଗରୁ ଶୁଣିନି।
ଆଜି ଶୁଣିନୁ କି ଆଜି ଘା ହେଇଗଲ।
ଓହୋ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ସହଜ ଖରା ଦିନ, ପାଦରେ ଜୋତା, ମୁଣ୍ଡରେ ଛତା, କାଖରେ ପାଣି ବୋତଲ ଧରିକି ରହିବେ।
ନିଜ ସେଫ୍ଟି ପାଇଁ।
ଦ୍ୱିତୀୟ କଥା, କେହି ଆଜ୍ଞା ମିସ୍କର କରିବେନି। କାଲି କହିବେ ଆଜି ଯଦି ପାରୁଛ ଗୋଟିଏ ଗୋଟିଏ କଲ କର ଆଜ୍ଞା, ଭ୍ରୂଣ ହତ୍ୟା କେହି କରନି।
ନା।
ତୃତୀୟ କଥା ଆଜ୍ଞା, କୁକୁର ପାଳିଲେ କିଛି ଲାଭ ନାହିଁ, ଗାଈ ଗୋଟିଏ ଗୋଟିଏ ପାଳନ କର।
ଆଉ?
ଚତୁର୍ଥ କଥା ଆଜ୍ଞା, ଯଦି ପାରିବ ଗୋଟିଏ ଗୋଟିଏ ବୃକ୍ଷରୋପଣ କର, ଯାହାକି ଗଛକୁ ଅମ୍ଳଜାନ ଦେବ।
ହଁ। ଓହୋ।
ଏଇ ଯୋଉ କାଟିକିରି ସଫା କରିଦଉଛ, ଯୋଉ ଜାଗାରେ ହାତୀ ପାଇକିରି ସବୁ ଚାପିଦବ। ପାଞ୍ଚ ନମ୍ବର କଥା ଆଜ୍ଞା, ମଦ ଯିଏ ପିଉଛ ପିଅ, କିନ୍ତୁ ଦେଖିକିରି ଟିକେ ପିଅ। କୋଉ ମଦ ପିଅ? ଐଶ୍ୱର୍ଯ୍ୟ ମଦ ପିଅ। ଏ ଯୋଉ ନମ୍ବର ୱାନ ହ୍ୱିସ୍କି ମହୁଲି ପିଇଲେ କିଛି ହବନି। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରି ନ କରି କେହି ଗାଣ୍ଡି କରି ପାଣି କରି ଯଦି କରିବେ ଘରେ ପଡ଼ି ଠୁଙ୍କି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ଭଜ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ହେବେ।
ଆ ଧ ଧ ଧ ଧ, କାଲି ଥେବି ହେଇକିନା ପଡିଥିଲା, ଆଜି ଟେକି ହେଇକିନା ପଡିଛି। ଆ ତାର ଦିନକୁ ଗୋଟେ ରୂପ ଆଉ ଯେତିକି ନ ହବ ସେତିକି ଆ ଧରୁଛି। ଉଠା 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 ଉଠା। ସେ ଉଠିବେ କି ନ ଉଠିବେ?
ଏଇ ଗୋଟିକରେ ତ ମୋ ସାଇ ଯୋଉ ମୋ ସାଇ ଏଇ ଯୋଉ ମନେ ପଡେ। ଅଜା, ଏଇ ଯୋଉ ଆଜ୍ଞା ନମସ୍କାର। ଯାହା ଶୁଣୁଛୁ ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଏଇଟା ଜୁହାର କରୁଛି।
ଆଉ କଣ କରିବା କଥା କରି ଚାଲୁନ।
ଆଜ୍ଞା, ଏଇଟା ଗୋଟେ କି ହଉଛି?
ହଁ, ଧନ୍ୟବାଦ।
ମୋ ପେଣ୍ଟଟା ଧରିକି ପଳେଇ ଯାଉଛି।
ଉଗୁଳି ଗଲା।
ପେଣ୍ଟଟା ପଛରେ ପାଉନି ମୋର ଆଉ।
ଆଉ
ଗୋଟେ ପକେଇ ଦେଇଛି, ବୁଢା ମଣିଷ ଲୋକ ଜାଣିପାରୁନି ଆଉ।
ଏଇଠି ପେଣ୍ଟଟି।
ଆଚ୍ଛା।
ଏଠି ମୋ ସାଇଜର।
ହଉ, ପେଣ୍ଟକୁ ସମ୍ଭାଳେ।
ନା, ଖୁଣ୍ଟଡ଼ି ଏଠି ମୋର।
ଆରେ ଭାଇ, ନା ତ ପୁରା କହୁଥିଲୁ ମତେ ସାଇଟି ଦିଅ, ମୁଁ ଯିବି, ସେ ସାହୁକାର କହିଛନ୍ତି।
ଆଜ୍ଞା।
ଆଉ ପୁଣି ପେଟ ହୁଗୁଳିଲାଣି, କଣ କରିବୁ?
ଏଇ ଯୋଉ ସାଇଟ୍ ଦିଅ କହି କହିକି ଯାଉଥିଲି ଆଜ୍ଞା, ବାଟ ଛାଡ଼ିଲାଣି, ପେଣ୍ଟଡ଼ି ଗୋଟେ ମୋର ପକେଇ ଦେଇକି ଯାଇଛି।
ନାଇଁ, କାଠି ବାଡେଇ ହେଲୁ?
କାଡେ ଜାଗାକୁ ଚିହ୍ନି ପାରୁନି ଆଜ୍ଞା ମୁଇଁ।
ଆଉ?
ମାନେ ପକେଇ ଦେଇ କନ୍ୟାକୁ ଗୋଳ ଗୋଳ କରୁଛି।
ଆଚ୍ଛା, ହଉ, ସମୟ ତ ଆମ ଅଭାବ ବାବାରେ।
କିଏ ଆତେ ହସୁଛୁ ରେ?
ଆଁ?
ମୁଁ କହୁଛି 10 ଟଙ୍କା ଦେ, ମାନେ ହସୁଛି ଆଜ୍ଞା, ହସୁଛି।
ତୁ ଡାକି ଦେଇଥିଲୁ ସାଥିରେ, ଆଉ ଦେଇଛୁ ହାଫ ଗ୍ଲାସ।
ମୁଇଁ ଆଜ୍ଞା ପିଇ ନଥାଇ ଆଜି।
ଆଉ?
ଏଇ ଯୋଉ ମତେ ଦୀପୁ, ଯୋଉ ତାଙ୍କ ମ୍ୟାନେଜର ଦୀପୁ ଦେଇ ଦେଇଛି, ଆଉ ସମୀର ସାର୍ ଦେଇ ଦେଇଛି। କହିଲେ ପିଇକିରି ଶୁ, ହେଲେ ମୁଇଁ ଭେଣ୍ଡିଆ ପର ଦେଖୁଛ ଭଣ୍ଡରେ ମନ।
ଟିକେ ସମୟ କଣ ଦେଇଛ ତାକୁ?
ଆଜ୍ଞା।
ମହେନ୍ଦ୍ର ଘର ପୁଅ।
ଆଜ୍ଞା, ଜୁହାର କରୁଛନ୍ତି ଆପଣ।
ଗୋଟିଏ ସମସ୍ୟା ସମାଧାନ କରିଦିଅ, ଦେଖିବା ଆଗକୁ ଯିବା। ସମସ୍ୟା ହେଲା ୟା, ଏ କଳି ଯୁଗରେ ଏ ଜୋରନ୍ଦାରେ ଦଣ୍ଡ ହେଉଛି, ମାନସ ମେହେନ୍ତ ରହିକି ଝାଡୁ କରିବା ପାଇଁ ଡକା ହେଇଛି।
ଆଜ୍ଞା।
ସତ୍ୟ ଯୁଗରେ କେଉଁ ମେହେନ୍ତର ଝାଡୁ କରୁଥିଲା?
ଆଜ୍ଞା। କରିବି ଆଜ୍ଞା।
ଗୋଟେ କଥା।
ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ କଥା କହିବି। କହିଲେ ମାନସ
ଭାଗ ଭାଗ ଯେତିକି ସେତିକି ଅଧିକ କାମ କର।
ହଉ, ଗୋଟିଏ କହିବି ଆଜ୍ଞା। ଆଜ୍ଞା, କହିଲେ ସତୀ ଯୋଉ କଡା ମାନସକୁ ଡକେଇଥିଲେ। ନାଇଁ, ମାନସ ଆଜ୍ଞା ଆଉ କରୁନି। ମାନସ ଅର୍ଥ ବୋଲେ ମନସ୍କାମନା। ଆଜି ସାରାଙ୍କର ମନସ୍କାମନା ପୁରା ପୂର୍ଣ୍ଣ କରିଦେବି ଆଉ ଠକିଲି ପଡି।
ଆଜ୍ଞା।
ହେଲା ଶୁଣ ଶୁଣ ମୋ ବିଜ୍ଞ ପଣ୍ଡିତେ। ଆଜ୍ଞା ଶୁଣ ଶୁଣ ହେ ବିଜ୍ଞ ପଣ୍ଡିତେ, ସତ୍ୟ ଯୁଗ କଥା କହିବି ସତେ, ଶୁଣ ଶୁଣ ବିଜ୍ଞ ପଣ୍ଡିତେ।
କଥା ଶୁଣ ହେଲେ ବାଅଟେ ତାର ନାମ। ଅପସକୁ ସେହି ସଫା କରିଣ ପୁରାଣ ଜ୍ଞାନ କରେ ବର୍ଣ୍ଣନ ବିବୁଧ ଜନ। ଲେଖାଏ ଶାସ୍ତ୍ର ବିଧାନ ବସନ୍ତ ଜନ। ପୁରା ପରିଷ୍କାର କରିଦବ ଆଜ୍ଞା।
ବାବାରେ।
ଆଜ୍ଞା।
ସତ୍ୟ ଯୁଗରେ ପବନ ଆଉ ରେବା ଯୋଉ ଝାଡୁ କରୁଥିଲେ, ଟିକିଏ ଅଳିଆ ରହିନଥିଲା।
ଆଜ୍ଞା।
ତୁ ଯୋଉ ଝାଡୁ କଲୁ, ଦେଖିଲୁ କେତେ ଅଳିଆ ଆହୁରି ପଡିଛୁ। ତେଣୁ ଏ ଅଳିଆ କେମିତି ସଫା ହେବ, ସିଧା ତୋ ଘର ମାଣିକି ଡାକେ ପ୍ରାଚୀନ ସ୍ୱରରେ।
ମୁଁ ମାଇକିନା ସସଗି।
ହଁ, ତୋ ଭାରିଜା ପରା ବର୍ତ୍ତନ ନେଲା ବାଲା ନେଇକି ସବୁ ଖାଇଛ, ଆଉ ଆଜି ଯିବ କୁଆଡେ?
ମୋ ମାଇକିନା ଯଦି ନେଲା ବାଲା, ତମେ ତାହେଲେ ଦେଲା ବାଲା।
ହଁ, ଆମେ ବର୍ତ୍ତନ ଦଉଛୁ, ତମେ ବର୍ତ୍ତନ ନଉଛ।
ଆଉ ତମର ଦେଇ ଦେଇ ଆଜି ଏଇ ଅବସ୍ଥା ଆଉ।
ହଁ, ତମେ ନେଇଛ ମାନେ ତମେ ଝାଡୁ କରିବ ନା ଆଉ।
ଧନରେ ସାରା ଦେଇ ଦେଇ ଆଜି ଦେହ ଦୁର୍ବଳ, କିନ୍ତୁ ମୋ ମାଇକିନା ନେଇ ନେଇକିରି ଦେହ ସବଳ।
ହଉ, ଡାକେ ଦେଖିଆ କେମିତି ପ୍ରବଳ ଭାରି ତୋର।
ପୁରା ହେଇକିରି ଡାକିବି ଯେ ଟିକେ ତରଙ୍ଗ ଜୋରରେ ଯୋଉ ସିରିଆଲ ଦଉଛି, ସିରିଆଲ ମାଳିକାରେ ଡାକିବା। ଯାହା ଗାଇବ ନୂଆ ନା, ଆଉ ଘେସରା କଥା ନାହିଁ। ଆଜି ପୁରା ଘା କରିଦେବି ଆଉ ଠକିରି ପଡ଼ିବେ। ହିଲୋ ସାର୍ଥକ ହିଲୋ ତେଜସ୍ୱିନୀ ହଇ କିଲୋ ତୁ କଣ ଜାଣିନୁ? ତୁ ପରା ହଉଛୁ ମୋ ମୀରା, ହଉଛୁ ମୋ ମୀରା, ମୋ ମାନିନି, ମୋ ମାନିନି।
ହାଲୋ ରାଜ କନ୍ୟା ଦେଖିବ ଦେଖିବ
ପିଲା ତୋ ରଙ୍ଗରେ ମା ଯୋଉ ଡାକିଦିନା କଲିଜା କରୁଛି, କଲିଜା କରୁଛି।
ତାଙ୍କ ଚରଣାରବିନ୍ଦରେ ଭକ୍ତି ପୂର୍ବକ ଓମ୍ ନମଃ ଶିବାୟ। ଭୋଗିଦାସ।
ଛି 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 ଛି।
ଶାନ୍ତକୁ ସିନା ଝର କରିଦେଲେ।
ହଁ ଲୋ ନାନୀ।
ଦେଖିଲୁ ଦେଖିଲୁ ଦେଖିଲୁ, ମୋର କେତେ ମା ସାନ୍ତାଣୀ ବହିତି।
ମା କେତେ ମା ସାନ୍ତାଣୀ ବସିଲୋ।
ସେ କଣ ପାପ କରିଥିଲେ କି?
ଆଲୋ ଏ ନାନୀ।
ଓଲୋ।
ସମାଜ ଭିତରକୁ ପଶି ଆସିଲେ।
ହଁ।
ସମାଜ ଶିକ୍ଷା ଦେଇକି କିଛି ଦେବା।
ଯିବା ନା।
ନହେଲେ କହିବେ ମେହେତ୍ରାଣୀ ମାକିଲା କିଛି ଶିଖି ନାହାନ୍ତି।
କିଛି ଶିଖି ନାହାନ୍ତି।
ଆଗ ଏ ମାମା ମାଉସୀ ମାନେ, ତାଙ୍କୁ ତ ଖରା ଦିନ, ଘରୁ ବାହାରିଲେ ମୁଣ୍ଡରେ ଛତା ଖଣ୍ଡେ ଦେଇଥିବ, ପାଦରେ ଜୁତା ଖଣ୍ଡେ ଦେଇଥିବ। ଆଲୋ ନାନୀ।
ଓଲୋ ଝିଅ।
ପାଣି ବୋତଲ ଖଣ୍ଡେ ଧରିଥିବେ।
ହଁ।
ଆଉ ବିପା ମା ଯୋଉ ଉଦା ଗାମଛା, ଉଦା ଗାମଛା କରିକି ମୁଣ୍ଡରେ ଦେଇଥିବ। ଯୋଉ ଖରା କାଟୁଛି, ମୁଣ୍ଡରେ ଚଡ଼କ ମାରିଦବ। ଆଉ ପିଲା ହଉ କି ଝିଅ ହଉ କି ପୁଅ ହଉ, ତାକୁ କେବେ ପାନ୍ତର ଅନ୍ତର କରିବନି, ସମସ୍ତଙ୍କୁ ସମାନ ନଜର ଦେଖିବେ। ଆଉ ଘରେ ଘରେ ଗୋମାତା ପାଳିବେ, ଆଉ ସକାଳୁ ସକାଳୁ ଗୋ କ୍ଷୀର ପିଇବେ। ଆଉ ଏତିକି କହିଦେଉଛି ଗୋ ମା ସାନ୍ତାଣୀ।
ଆଲୋ ଏ ସଉତୁଣୀ।
ହଲେ ନାନୀ।
ଖାଇଲେ ପିଇଲେ ଶୋଇଲେ ଲୋ।
ହଲେ ନାନୀ।
ଆଉ କିଏ ରାତି ଅଧେ ଏମିତି ଡାକ ପକଉଛି?
ମା, କିଏ ଡାକୁଛି କିଲୋ?
ଚାଇଲୁ ଚାଇଲୁ, ଟିକେ ଦେଖି ଆଇବା।
କି ଗୋ, କିଏ?
କିଏ ଗୋ ମାଉସା ମତେ ଡାକୁଥିଲା କି? ଡାକ ଦେଇ ଟଙ୍କା ଖଣ୍ଡ କେଣେ ଗଲା କି? କିଏ ଲୋ ମାଉସୀ ମତେ ଡାକୁଥିଲା କି? ଡାକ ଦେଇ ଟଙ୍କା ଖଣ୍ଡ କେଣେ ଗଲା କି? ମାରୁଛି ଖଣ୍ଡି ଖାସ ଦେହ ମକସ। ମାରୁଛି ଖଣ୍ଡି ଖାସ ଦେହ ମକସ।
ଆଉ ମଉସା ଗୋ ମଉସା।
ଆଉ ମାଉସୀ ଗୋ ମାଉସୀ।
ପାଖରେ ନାହାନ୍ତି ମୋର ପରାଣ ପତି। ଆଉ କିଏ ଗୋ ମଉସା ମତେ ଡାକୁଥିଲା କି?
ଏ ଝିଅ।
ହଁ ଗୋ ମଉସା।
ଆରେ ରାତି ଅଧରେ ସମସ୍ତେ ଘରେ ଶୋଇଲା ବେଳେ ତମେ ଘରୁ ବାହାରିକି ପଳେଇ ଆସିଲ।
ବାବା ମଉସା, ଏଇଠି କଣ ହଉଛି?
ହଉ, ଦୀର୍ଘାୟୁ ହବରେ ଝିଅ।
ଏ ମଉସା।
ଆରେ ଏତେ ଆଜି ରାତିରେ ଯିଏ ତମକୁ ଡାକିଲା ତା କଣ୍ଠସ୍ୱର ବାରି ପାରିଲାନି?
ନା।
ଆରେ ସେ ତମ ସ୍ୱାମୀ 12 ବର୍ଷ ପରେ ବିଦେଶରୁ ଫେରୁଥିଲା।
ସତ କହୁଛ ଗୋ ମଉସା?
ଝାଡୁ କରିବା ଦେଶରେ ଅଟକାଇଲି, ସେ ଝାଡୁ ଭଲ କରିପାରିଲା ନାହିଁ, ତମକୁ ସେଇଥିପାଇଁ ଡାକିଲା।
ଆମେ ଝାଡୁ
ଆଉ ତମର ଯଦି ସନ୍ଦେହ ହଉଛି ସେ ତମର ସ୍ୱାମୀ ନୁହେଁ କି ଆଉ କା ସ୍ୱାମୀ ବୋଲି, ସିଧା ସର୍ଜିକାଲ ଷ୍ଟ୍ରାଇକ।
ସତରେ?
ପରିଚୟ ପଚାରିବନି, ଦରକାର ପଡ଼ିଲେ ଦି ତିନିଟା ପ୍ରଶ୍ନ ପଚାରିବ। ପ୍ରଶ୍ନ ପଚାର ସିଧା।
ଆଲୋ ଟେଷ୍ଟର ଆଣେ, ଭରସା କୁଚି ଦେବା।
ଆଉ କିଏ ସେ ଡାକ କାହିଁକି ଗୋ?
କିଏ ସେ ଡାକ କାହିଁକି? କି କାଜେ ଡାକୁଛ, କିସ ପାଇକି? କିଏ ଆସି
ଦରକାର ନାହିଁ। ବ୍ରତ ଦ୍ୱନ୍ଦ୍ୱ ଭଳିଆ ଯଦି ଆମେ କରିବା, ଲୋକ ଆମଠୁ କଣ ଶିଖିବେ? ସିଧା ପ୍ରଶ୍ନ ପଚାର।
ଆଜ୍ଞା।
ପଚାର।
ଶୁଣ ଚଣ୍ଡାଳ ନନ୍ଦନ, ଶୁଣ ଚଣ୍ଡାଳ ନନ୍ଦନ। ଶ୍ରୀକ୍ଷେତ୍ର ଆସିଲେ ଶ୍ରୀ ଚୈତନ୍ୟ, କୁହ ବହନ, କୁହ ବହନ। ଏକ ଚଣ୍ଡାଳୀ ଘରେ ଭଜନ, କୁହ ବହନ। ଆଉ ଚଣ୍ଡାଳୀ ନାମ କହିବ ଗୋ, ଚଣ୍ଡାଳୀ ନାମ କହିବ, ତାର ଦୁଃଖ ମତେ ବତାଇ ଦେବ, ସ୍ୱାମୀ ହୋଇବ, ସ୍ୱାମୀ ହୋଇବ। ତେବେ ମୋର ପାଶକୁ ଆସିବ, ସ୍ୱାମୀ ହୋଇବ।
କଥାରେ ମା କହିଲେ।
ଆଜ୍ଞା, ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ର ଆସିଲେ, ଏକ ଚଣ୍ଡାଳୀ ଘରେ ଭୋଜନ କଲେ, ସେ ଚଣ୍ଡାଳୀ ନାମ କହିବ ଆଉ 12 ତୀର୍ଥ କହିବେ।
ହଉ।
କଣ ଗୋଟେ କହୁଛି, ମୁଣ୍ଡେଇ ଦେବି, ମୁଣ୍ଡେଇ ଦବୁ, ଶାଳିକି ପୁରେଇ ଦେବି ଯେ ଖାଲି ଖୁରେଇ ଦେବି। ଯାହା ଗାଇବ କିଛି ଅର୍ଥ ଥିବ ନା ଆଉ। ପଚାରିବା କଥା ଶ୍ରୁତି ପୁଣି ଶୁଣ ବାଣୀ। ପୁରାଣରୁ ନେଇ ଦେବି ବୁଝାଇ ଦେବି। ପୁରାଣରୁ ନେଇ ଦେବି ବୁଝାଇ ଦେବି ବୁଝାଇ। ବସି ଥିବେ ଜ୍ଞାନ ବିବେକୀ ମେହେତାଇ ଶୁଣ ବାଣୀ। ଅର୍ଦ୍ଧସୁର ସେ ନାରୀ, ଅର୍ଦ୍ଧସୁର ସେ ନାରୀ। ପଦ୍ମାବଳୀ ନାମ ଚିତ୍ତ ସାରି, ପୁରାଣ ଗିର, ପୁରାଣ ଗିର।
ବିଲକୁଲ ନାହିଁ।
ନାଇଁ, ପ୍ରଶ୍ନର ଉତ୍ତର ହେଲା?
ନା, ମୋ ମନକୁ ପାଇଲାନି।
ଆଚ୍ଛା, ତମେ ପ୍ରଶ୍ନର ଉତ୍ତର କହିବ?
ନା, ମୁଁ କ୍ୟା କହିବି? ଏଇଟା ଆଜି ଓପନିଂ କଲି।
ତାହେଲେ ଆଉ ଗୋଟେ ପ୍ରଶ୍ନ ପଚାର।
ଆଜ୍ଞା। ଆଉ ଶୁଣ ଚଣ୍ଡାଳ ନନ୍ଦନ, ଶୁଣ ଚଣ୍ଡାଳ ନନ୍ଦନ। ମଲା ଗୋରୁ କିଏ କରି ଦହନ, ହମ କରଇ ଦେବୁ ବତାଇ ଶୁଣିବି ମୁହିଁ।
ପ୍ରଶ୍ନ କଣ କହିଲ?
ମଲା ଗୋରୁକୁ କିଏ ଦହନ କରିଛି?
ହୋମ କରି ଦହନ କରିଥିଲେ।
ବୁଝିହେଲା? ମଲା ଘରକୁ କିଏ ଦହନ କରିଛି? ଆରେ ପୁଅ, ଗୋଟିଏ ଉତ୍ତର କଲା, ନାହିଁ ନାହିଁ କରିବୁ, ପୁଣି ଗୋଟେ ଗୁଳା କାଗଜ ହଁ କରିବୁ, ନହେଲେ କଣ କରିବୁ? ଶୁଣ ମୋର ମେହେତ୍ରାଣୀ, ଋଷି ସେତେ ଜାଣ, ଋଷି ପରା ଜାଣ। ଧନରେ ଆଜ୍ଞା, ମୁଁ ପ୍ରଶ୍ନଟେ ପଚାରି ଦଉଛି, ମୁଇଁ ନିଜେ ଉତ୍ତର କହିବା ଦରକାର। ମୁଁ ଜାଣିଛି କି ନାହିଁ କୋଉଠୁ ଶୁଣିକିରି I ପଚାରି ଦେବୁ। ନିଜେ ଉତ୍ତର ବହି ପୃଷ୍ଠା ସହ କହିବ। ମୁଇଁ ତୋର ପ୍ରଶ୍ନଟା ପଚାରିଲି, ମୁଁ ବି ପୃଷ୍ଠା ସହ କହିବି। ଅତ୍ରି ଋଷି ସେହି ଜାଣ, ଅତ୍ରି ଋଷି ସେହି ଜାଣ, ଏହା ଅଛି ଲେଖା ପୁରାଣ ପାର, ଶୁଣ ସୁଜନ, ଶୁଣ ସୁଜନ।
ଏ ଝିଅ, ମନ ମାନିଲା? ମାନିଲାନି? ତାହେଲେ ଇଏ ପର ସ୍ୱାମୀ।
ପର ସ୍ୱାମୀ।
ତୋ ଗାଁ ହଉଛି କଂସରା।
ହଁ ଗୋ ମଉସା।
କମ ପ୍ରେସର ଏମିତି ବାଟେଇବୁ ଯେ ସିଧା ପଳେଇବ।
ପଳେଇବ ପୁରା ସରପା।
ମୁଣ୍ଡେଇକି ଧରିକି ଯିବେ।
ଆଉ କଥା କହୁଛୁ ଅନେକରେ, କଥା କହୁଛୁ ଅନେକ। ଦେଖିଲୁ କୁଆଡେ ଚାଲି ଆଇଛୁ।
ବିପା ମା ଯାହା ହଉଛି ନା।
ଆଉ କୁକୁର ମରି ତ ମରି ବିବେକ କହୁ ଅନେକ, କହୁ ଅନେକ। କହୁ ବାପା ରଖିବ ଆଜିକ କହୁ ଅନେକ।
ଆଜ୍ଞା, ଖରା ଖାଇ ମୁଖ ଦେଖ। କହିଲା କୁଆଡେ ଚାଲି ଆଇଛ ନାଇଁ କିଲୋ? ମୋ ତୁଣ୍ଡ ଖୋଲିଲେ ତ ପିଣ୍ଡ ଧରିବ ଜାଣିଦେବୁ। ଏ ଖରା ଖାଇ ମୁଖ ଦେଖ ଦେଖ। ଖୁଇ ସହିତ ଭାଙ୍ଗି ମୁଖ ଫଳରେ ସୁଖ, ଫଳରେ ସୁଖ। ମାରି ଭାଙ୍ଗିଦେବି ମୁଖ, ଫଳରେ ସୁଖ।
ପଦେ ପଦେ ଏଠି ବିଶ୍ରାମ ନିଅ। ବାଜା ଦିଆଯିବେ କଂସରାର ମେହେନ୍ତର ସେଇ ସମାନ ସମୟ।